ରାଉରକେଲା ସହର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଆଜି ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ମହାନବମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ କୋଏଲନଗର ସ୍ଥିତ ଡି ବ୍ଲକ ପୂଜା ମଣ୍ଡପଠାରେ କୁମାରୀ ପୂଜାର ଆୟୋଜନ କରାଯାଇଥିଲା। ପୂଜା କମିଟିର ସହ ସମ୍ପାଦିକା ସ୍ୱର୍ଣ୍ଣଲତା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ବିଭୂତି ଭୂଷଣ ରଥଶର୍ମା ଓ କର୍ତ୍ତା ଭାବେ ପ୍ରତାପ ବେଉରିଆ ଏବଂ ଇନ୍ଦ୍ରଜିତ ପଟ୍ଟନାୟକ ଯୋଗଦେଇ କୁମାରୀ ପୂଜନ କରିଥିଲେ। ଏହି ଅବସରରେ 9 ଜଣ କୁମାରୀଙ୍କୁ ପୂଜା କରାଯାଇ ସେମାନଙ୍କୁ ଉପହାର ପ୍ରଦାନ କରାଯାଇ ସେମାନଙ୍କଠୁ ଆଶୀର୍ବାଦ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ଶ୍ରୀକାନ୍ତ କୁମାର ପାଣି, କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ମିଶ୍ର, ସମ୍ପାଦକ ଦିଲୀପ ମହାନ୍ତି, ଆଦିତ୍ୟ ମହାନ୍ତି, ଆଲୋକ ଦାସ, ସସ୍ମିତା ପ୍ରଧାନ, ଧରିତ୍ରୀ ଦାସ, ରେଖା ପଟ୍ଟନାୟକ, ମନୋଜ ମଲ୍ଲିକ, ଭାରତୀ ବେହେରା, ସ୍ନେହଲତା ସାହୁ, ଭାରତୀ ରାଉତ, ଚନ୍ଦ୍ରା ରାଓ, ବିନ୍ଦୁ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୋ ନାଁ ସସ୍ମିତା ପ୍ରଧାନ। ମୁଁ ଆମ ଡି ବ୍ଲକ୍ ପୂଜା କମିଟିର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ନାଇଁ, ଏଇଟା ତ ଆମ କୋଭିଡ଼ ପିରିୟଡ଼ ଭିତରେ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। ଆମେ ମାଆଙ୍କର 9ଟା ରୂପକୁ ଆବାହନ କରିଥିଲୁ, ସମସ୍ତଙ୍କୁ କୁମାରୀ କନ୍ୟାମାନଙ୍କୁ ଆମେ ପୂଜା କରିଥିଲୁ, ଯେଉଁଟାକି ଆପଣମାନେ ଆସିକି ଦେଖିଛନ୍ତି। ଆଉ କୁମାରୀ କନ୍ୟାମାନଙ୍କୁ ଆମେ ଯେମିତି ସସମ୍ମାନେ ତାଙ୍କୁ ନେଇକି ଘରେ ବି ତାଙ୍କୁ ପହଞ୍ଚେଇ ଦେଇକି ଆସିଲୁ।
ବ୍ଲକର ପୂଜା ପେଣ୍ଡାଲ 20 ବର୍ଷ ଧରି ପୂଜା ପେଣ୍ଡାଲ ସହିତ ଜଡ଼ିତ। କୁମାରୀ ପୂଜା ଆମର ଏମିତି ଜାକଜମକରେ ମାଆଙ୍କର ଯେଉଁ ଯୋଗମାୟାଙ୍କର 9ଟା ରୂପକୁ ଆଜି ଆମେ ନବମୀ ଦିନ ପାଳନ କରିଥାଉ। ତ ଆମେ ଯେତେ ପାରୁ ସମସ୍ତଙ୍କ ଭକ୍ତଙ୍କର ମନକୁ ଯେମିତି ଆଟ୍ରାକ୍ଟ କରିବ ପୂଜା ମାହୋଲଟା, ସେମିତି ଯେତେ ପାରୁ ଚେଷ୍ଟା କରେ। ଆଉ ଯେତେ ମୋ ଦ୍ୱାରା ହେଇପାରେ ମୁଁ ଆଜି ପର୍ଯ୍ୟନ୍ତ କରିଆସିଛି, କରୁଛି, କରିବି। ଆଉ ଆଜି ଦିନରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ମଙ୍ଗଳରେ ଥାଆନ୍ତୁ, ଏଇ କାମନା କରିକି ମୁଁ ଏଇ ପୂଜାଟା କରିଥାଉ। ଆଉ ସବୁ ଏଇଥିରେ ବି ଯେଉଁ ସାମିଲ ହୁଅନ୍ତି ସେମାନେ ବି ବହୁତ ଖୁସିରେ ଯାଆନ୍ତି। ତ ଆମେ ଛୋଟ ଛୋଟ 9 ଜଣ ଝିଅକୁ ଆଣିକି ତାକୁ ଯେମିତି ମାଆଙ୍କୁ ଆମର ଯେମିତି କରାଯାଏ ସେବା, ହଳଦୀ ଲଗାଇବା ଠାରୁ ସିନ୍ଦୁର ଚନ୍ଦନ ଯେମିତି ଆବାହନ କରାଯାଏ ମାଆଙ୍କୁ, ପ୍ରସାଦ ଆଉ ଯେମିତି ତାଙ୍କର ଆଭୂଷଣ ଦେଇକି ଆମେ ପୂଜା କରିଥାଉ। 2 ବର୍ଷ ଧରି ଯେଉଁ କୋଭିଡ଼ ପାଇଁ ଆମର ହେଇନଥିଲା, ସେଥିପାଇଁ ସମସ୍ତେ ତ ପ୍ରାୟ ସାରା ଆମର ଦେଶ ବି ତ ସମସ୍ତେ ଦୁଃଖିତ ଥିଲେ। ତା ଭିତରେ ଆମେ ବି ସମସ୍ତେ ମିସ୍ କରୁଥିଲୁ, କିନ୍ତୁ ଯେଉଁଟା ମାନେ ନେଚୁରାଲ ଇଏକୁ ତ ତାକୁ ଆମେ ଏଡ଼େଇ ଦେଇପାରିବୁନୁ। ତେଣୁକରି ସେଇଆକୁ ଆମେ ଆଖି ଆଗରେ ରଖିକି କୋଭିଡ଼ କଟକଣାର ମାଧ୍ୟମରେ ଯେମିତି କରିବା କଥା ସେମିତି କରିଥିଲୁ, କିନ୍ତୁ ପିଲାମାନଙ୍କୁ ଡାକିନଥିଲୁ, ତାଙ୍କ ଘରେ ଘରେ ପହଞ୍ଚେଇ ଦେଇଥିଲୁ ମାଆଙ୍କ ମନ୍ତ୍ର ପଢ଼ିକି।